ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଆଖପାଖରେ ଥିବା ପଞ୍ଚାୟତ ଗୁଡ଼ିକରେ ମତଦାନ ଜାରି ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକଙ୍କ ଭିତରେ ଲମ୍ବା ଲାଇନ୍ ମଧ୍ୟ ସକାଳୁ ସକାଳୁ ଦେଖିବା ପାଇଁ ମିଳୁଛି। କି ପୁରୁଷ କି ମହିଳା କି ବୟସ୍କ ଲୋକ, ସମସ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ନିଜ ମତାଧିକାର ସାବ୍ୟସ୍ତ କରି ନିଜ ଅଞ୍ଚଳର ଜନପ୍ରତିନିଧିମାନଙ୍କୁ ବାଛିବା ପାଇଁ ଜୋରସୋର ଉଦ୍ୟମ କରୁଛନ୍ତି ବର୍ତ୍ତମାନ ସମୟରେ ଭୋଟରମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ।
ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ 5ଟି ବ୍ଲକରେ ହେଉଛି ମତଦାନ। ଆମେ ଆଜି ଅଛୁ ରଙ୍ଗେଇଲୁଣ୍ଡା ବ୍ଲକର ଗୋଳନ୍ଥରା ଗ୍ରାମରେ। ସେଇଠି କିଛି ଭୋଟର ଅଛନ୍ତି ଆଉ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ରହିଛନ୍ତି। ତାଙ୍କୁ ପଚାରିବା କେମିତି ରହିଛି ଚଳିତ ବର୍ଷର ନିର୍ବାଚନ। କଣ କହିବା ସାର୍, ଚଳିତ ବର୍ଷ ନିର୍ବାଚନ କେମିତି ରହିଛି? ଯେହେତୁ ଏ ଅଞ୍ଚଳକୁ କୁହାଯାଏ ଗୋଟେ ବିଜେପିର ଗଡ଼ ବୋଲି, କଣ କହିବେ?
ନାଇଁ, ଲୋକେ ସଚେତନ ହେଇସାରିଲେଣି, ଭୋଟ କାହାକୁ ଦେବେ ନିର୍ଣ୍ଣୟ ବି କରିସାରିଲେଣି। କିନ୍ତୁ ଗତ ଦୁଇ ରାତି ହେଲା ଯେଭଳି ଭାବେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ବିଜୁ ଜନତା ଦଳ ଲୋକମାନେ ବିଜୁ ଜନତା ଦଳ ମଦ ଟଙ୍କା ଦେଇକି ଯୋଉ ଭାବେ ଅତର୍କିତ ଭାବେ ସେମାନେ ପଶିକିରି ଇଏ କରୁଥିଲେ, ତାର କିଛି ପ୍ରଭାବ ପଡିବ ନାହିଁ। ମୋଟାମୋଟି ଭାବେ ଦେଖିବାକୁ ଗଲେ ନିର୍ବାଚନ ମୋ ମତରେ ଶାନ୍ତି ଶୃଙ୍ଖଳାରେ ହବ ବୋଲି ଆଶା କରୁଛୁ ଏବଂ ଭୋଟରମାନେ ସକ୍ରିୟ ଅଛନ୍ତି, ସଚେତନ ବି ଅଛନ୍ତି।
କଣ କହିବା, ପୂର୍ବରୁ ଏହି ଜୋନଟି ରହିଥିଲା ବିଜେପି ହାତରେ, ଯୋଉ 53 ନମ୍ବର ଜୋନ କହିବା ବିଜେପି ହାତରେ ରହିଥିଲା, ଏବେ ବର୍ତ୍ତମାନ କଣ ଭାବୁଛନ୍ତି ଆପଣ?
ଏବେ ନିଶ୍ଚୟ ସେଇଟା ବଜାୟ ରହିବ। ଏ 53 ନମ୍ବର ଜୋନ୍ ଆମର ହିଁ ରହିବ। ରଙ୍ଗେଇଲୁଣ୍ଡା ବ୍ଲକରେ ବିଶେଷ କରି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ।
କଣ ଭାବୁଛନ୍ତି, କିଛି ଅଧିକ କିଛି ସିଟ୍ ହାସଲ କରିବ କି ଗଞ୍ଜାମ ଜିଲ୍ଲାରେ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ। ଭୋଟର ମାନଙ୍କୁ ଯାହା ଜଣାପଡୁଛି, ନିଶ୍ଚିତ ଭାବେ ହାସଲ କରିବ।
ଆଉ କିଛି ଭୋଟର ଅଛନ୍ତି, କଣ କହିବା ସାର୍, ଆପଣ ଆଜି ଭୋଟ ଦେଲେଣି?
ଭୋଟ ଦେଇସାରିଲିଣି ମୁଁ। ଗଣତନ୍ତ୍ରର ମହାପର୍ବ ଆଜି ଗୋଳନ୍ଥରା ଗ୍ରାମରେ ଲୋକମାନେ ପୁରାପୁରି ସଚେତନ ଅଛନ୍ତି ଆଉ ଭୋଟ ଦେବାର ଆଗ୍ରହ କରିଛନ୍ତି। ମହିଳାମାନେ ବି ଲମ୍ବା ଧାଡ଼ିରେ ଅଛନ୍ତି। ଆପଣ ବାହାରେ ଦେଖିପାରିବେ ଯେ କ୍ରାଉଡକୁ ଦେଖିଲା ପରେ ଜଣାପଡୁଛି, ଲୋକମାନଙ୍କର ଉତ୍ସାହ ଜଣାପଡୁଛି। ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଆଉ ସେମାନଙ୍କର ନିଶ୍ଚିତ ରୂପେ ଭୋଟ ଦେବେ ଆଉ ନିଶ୍ଚିତ ରୂପେ ତାଙ୍କର ଭଲ ପ୍ରାର୍ଥୀକୁ ବାଛି ନେବେ। ମୁଁ ବି ଭୋଟ ଦେଇ ସାରିଲିଣି। ଭାରତର ନାଗରିକ ହିସାବରେ ମୁଁ ବି ଭୋଟ ଦେଇ ସାରିଲିଣି।
କଣ କହିବା, ଏ ଯୋଉ ପୂର୍ବରୁ ଯାହା ବି ଇଏ କରୁଥିଲେ, ଏ ଯୋଉ କିଛି ଦିନେ 2 ଦିନ ପୂର୍ବରୁ ଯାହା ବି ବିଜୁ ଜନତା ଦଳର ଅଭିଯୋଗ ହଉଛି, ବିଜୁ ଜନତା ଦଳ କିଛି ମଦ ଆଉ ଇଏକୁ ଯୋଉ ନେଇ ବଣ୍ଟା ହଉଥିଲା, ତାର କିଛି ପ୍ରଭାବ ପଡିବ?
ବିଜୁ ଜନତା ଦଳର ତ ଅଭ୍ୟାସରେ ପରିଣତ ହେଇଗଲାଣି ଯେ ମାନେ ଭୋଟର ମାନଙ୍କୁ ବିଚଳିତ କରିବା, ସେମାନଙ୍କୁ ବିଚଳିତ କରି ଭୋଟକୁ କେମିତି ହାତେଇ ନେବା, ଏ ହଉଛି ତାଙ୍କର ଅଭ୍ୟାସ ପରିଣତ ହେଇଗଲାଣି ଦୀର୍ଘ 15 ବର୍ଷ ହେଲା, 17 ବର୍ଷ ହେଲା। କିନ୍ତୁ ଲୋକମାନେ ସଚେତନ ହୋଇସାରିଲେଣି ଆଉ ବିଜୁ ଜନତା ଦଳକୁ ସେମାନେ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ବିଶେଷ କରି 53 ନମ୍ବର ଜୋନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଭୋଟରମାନେ ସଚେତନ ଅଛନ୍ତି ଆଉ ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିବ ଭାରତୀୟ ଜନତା ପାର୍ଟି।
ଯାହା ବି ଶୁଣୁଥିଲେ, ଚଳିତ ବର୍ଷ ବିଜେପିର ଯୋଉ ବିଜେଡିର ଯେଉଁଭଳି ଦବଦବା ରହିଥିଲା, ଯାହା ବି ଦିନ 2 ଦିନ ପୂର୍ବରୁ ଯାହା ବି ଶୁଣୁଥିଲେ, କିଛି ଭୋଟର କହୁଥିଲେ ବିଜେଡିର କିଛି କର୍ମୀ ଆସି ମଦ ଓ ଟଙ୍କା ବାଣ୍ଟିଥିଲେ, ସେହାର ପ୍ରଭାବ ପଡିବ ନାହିଁ। ଆପଣ ଦେଖିପାରୁଥିବେ, ଆଜି ସକାଳୁ ଏହି ଗୋଳନ୍ଥରା ଏହି ୟୁପି ସ୍କୁଲରେ ବହୁ ଭୋଟରଙ୍କ ଭିଡ ଦେଖିବାକୁ ମିଳୁଛି। ପ୍ରାୟ ଏହି ସ୍କୁଲରେ ପ୍ରାୟ 500ରୁ ଅଧିକ ଭୋଟର ବର୍ତ୍ତମାନ ସୁଦ୍ଧା ଅଛନ୍ତି।